ଅଲିଉଡ୍ ଯୋଡ଼ି ବର୍ଷା ଅନୁଭବ ଦାମ୍ପତ୍ୟ କଳି ବିବାଦର ସମାଧାନ ହେଉନି। ଆଜି ପୁଣି କଟକସ୍ଥିତ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ଥାନାକୁ ଯାଇ ଶାଶୁଘର ଲୋକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି ଯେ ଯେଉଁ ଘରେ ବର୍ଷା ରହୁଛନ୍ତି, ଶାଶୁଘର ଲୋକ ସେ ଘରର ଏସି ଆଉ ଟିଭିର ବିଦ୍ୟୁତ୍ ସଂଯୋଗକୁ କାଟି ଦେଇଛନ୍ତି। ଜାଣି ଶୁଣି ଶାଶୁଘର ଲୋକେ ଏଭଳି ହଇରାଣ କରୁଥିବା ବର୍ଷା ଏତଲାରେ ଦର୍ଶାଇଥିବା ସୂଚନା ମିଳିଛି। ତେବେ ଏନେଇ ବର୍ଷାଙ୍କ ଶାଶୁଘର କିମ୍ବା ତାଙ୍କ ସ୍ୱାମୀ ଅନୁଭବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ବର୍ଷା ରହୁଥିବା ରୁମ୍ର ବିଦ୍ୟୁତ ସଂଯୋଗ ଏବଂ ଏସି ସଂଯୋଗ କଟା ହେଇଯାଉଛି, କେବେଠାରୁ କଟା ହେଇଛି ନା ନାଇଁ କାଟୁଛନ୍ତି, ପୁଣି ବର୍ଷା ଅଭିଯୋଗ କଲେ ପୁଣି ଥରେ ସଂଯୋଗ ଦେଉଛନ୍ତି ନା ନାଇଁ? ଦେବାଶିଷ, ପୁରା କାଟି ଦିଆଯାଇଛି, କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଏଫଆଇଆର ଯାହା ଦାୟର କରିଛନ୍ତି ବର୍ଷା?
ରାଜଶ୍ରୀ, ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କଳି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଆପଣ ଜାଣିଥିବେ ପାଖାପାଖି 10ଟି ଏତଲା ମଧ୍ୟ ଥାନାରେ ହେଲାଣି ଏବଂ ଗୋଟିଏ ପଟେ କୋର୍ଟରେ ମଧ୍ୟ ଉଭୟଙ୍କ ମକଦ୍ଦମା ଚାଲିଛି। ଯୋଉ ପାରିବାରିକ ହିଂସା କଥା ବାରମ୍ବାର ବର୍ଷା ଅଭିଯୋଗ କରୁଥିଲେ, ତାହା ପୁଣି ଆଜି ଅଭିଯୋଗ କରିଛନ୍ତି ଏବଂ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କର ଏସି ଏବଂ ଟିଭିର ଲାଇନକୁ କଟାଯାଇଛି ଏବଂ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରାଯାଉଛି। ଏବଂ ଏହି ଲିଖିତ ଅଭିଯୋଗ ପୁଲିସ ତଦନ୍ତ କରିବ, ଯାହା ଆମେ ପୁରୀଘାଟ ଥାନାର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ପୁଲିସ ଏ ନେଇ ଏକ ଷ୍ଟେସନ ଡାଏରୀ ମଧ୍ୟ ରୁଜୁ କରିଛି ଏବଂ କେଉଁ ପରିପ୍ରେକ୍ଷୀରେ ତାଙ୍କର ଲାଇନ କଟାଯାଇଛି ଏବଂ ବର୍ଷା ଯାହା ଅଭିଯୋଗ କରିଛନ୍ତି ତାହା ସତ୍ୟତା ଅଛି ନା ନାହିଁ, ଆସନ୍ତାକାଲି ଅନୁଭବଙ୍କ ଘରେ ଯୋଉ ବର୍ଷା ଯୋଉଠି ରହୁଛନ୍ତି ପୁଲିସ ସେଠିକି ମଧ୍ୟ ଯାଇକି ତଦନ୍ତ କରିବ ଏବଂ ବର୍ଷାଙ୍କ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ଯୋଉ ସୁରକ୍ଷା କର୍ମୀ ମଧ୍ୟ ଯୋଉ ଯୋଗାଇ ଦିଆଯାଇଛି ତାଙ୍କୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ପଚରାଉଚରା କରିପାରେ। ଏବଂ ଅନୁଭବଙ୍କ ବାବଦରେ ବା ତାଙ୍କ ପରିବାର ଲୋକଙ୍କ ବାବଦରେ ବର୍ଷା ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ଅଛି ସେ ନେଇ ପଚରାଉଚରା ମଧ୍ୟ କରିବ।
ଥାନାକୁ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲେ ଦେବାଶିଷ, ବର୍ଷା ତାଙ୍କ ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନି। ଏବଂ ରାଜଶ୍ରୀ, ଆପଣଙ୍କୁ କହିବାକୁ ଚାହିଁବି, ଉଭୟଙ୍କ ଭିତରେ ଯେବେଠାରୁ ବିବାଦ ଆସିଲାଣି ବର୍ଷାଙ୍କର ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସମ୍ମୁଖରେ ସିଧାସଳଖ ଆସିନାହିଁ ଏବଂ ବାରମ୍ବାର ସେ ସୋସିଆଲ ମିଡିଆରେ ସେ ତାଙ୍କ କଥା ରଖୁଛନ୍ତି, ଅନ୍ୟପଟେ ସାଂସଦ ତାଙ୍କ କଥା ମଧ୍ୟ ରଖୁଛନ୍ତି। କିନ୍ତୁ କିଛି ସମୟ ଦେଖିଥିବେ ଆପଣ, ଅନୁଭବ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷା ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି ଏବଂ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆମେ କିନ୍ତୁ ବର୍ଷାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନି।
ଏବଂ ଏବେ ତ ଗୁରୁତ୍ୱପୂର୍ଣ୍ଣ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ପାଇବା ମଧ୍ୟ ଦେବାଶିଷ, କାହିଁକିନା ଯାହା ବର୍ଷା ଅଭିଯୋଗ ଆଣୁଛନ୍ତି ଯେ ଶାଶୁଘର ଲୋକେ ତାଙ୍କର ଏସି ଏବଂ ବିଦ୍ୟୁତ କନେକ୍ସନକୁ କାଟି ଦେଉଛନ୍ତି, ଟିଭି କନେକ୍ସନକୁ କାଟି ଦେଉଛନ୍ତି ଏବଂ ଯୋଉଥିପାଇଁ ତାଙ୍କୁ ହଇରାଣ ହେବାକୁ ପଡୁଛି, ସେ ନେଇ ଆଜି ପୁରୀଘାଟ ଥାନାରେ ପୁଣି ପହଞ୍ଚିଛନ୍ତି ବର୍ଷା ଏବଂ ଏଫଆଇଆର ମଧ୍ୟ ଦାୟର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।